ସମସ୍ୟା ଘେରରେ ଏକକ ବିଶ୍ୱବିଦ୍ୟାଳୟ। ପାଠ ପଢ଼ାଇବାକୁ ନାହାନ୍ତି ଅଧ୍ୟାପକ। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। ଗଞ୍ଜାମ ଓ ଏହାର ଆଖପାଖ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକମାତ୍ର ଭରସାଯୋଗ୍ୟ ଶିକ୍ଷାନୁଷ୍ଠାନ। କିନ୍ତୁ ବିଡ଼ମ୍ବନାର ବିଷୟ, ପାଠ ପଢ଼ାଇବାକୁ ନାହାନ୍ତି ଅଧ୍ୟାପକ। 2021 ଅଗଷ୍ଟ 1 ତାରିଖରେ ଏହା ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ହେଲେ ଏବେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକତା ଅନୁଯାୟୀ ଅଧ୍ୟାପକ ନଥିବାରୁ ଗେଷ୍ଟ ଫ୍ୟାକଲ୍ଟିରେ ପାଠପଢ଼ା ଚାଲିଛି।
ଟିଚର୍ସ ମାନେ ଟିକେ କମ୍ ଅଛନ୍ତି। ବାକି ଆମ ଡିପାର୍ଟମେଣ୍ଟରେ ତ ହଁ ଟିଚର୍ସ ମାନେ ଅଛନ୍ତି, ବାକି ଅନ୍ୟ ଡିପାର୍ଟମେଣ୍ଟରେ ଥାଇପାରନ୍ତି କମ୍। ଆମେ ତ ରିକ୍ୱେଷ୍ଟ କରିବୁ କି ଆମ ଟିଚର୍ସ ଫ୍ୟାକଲ୍ଟି ମାନେ ଦିଅନ୍ତୁ ଟିକେ ବହୁତ, ଆଉ ଟିକେ ପାଠ ପଢ଼ା ପାଇଁ ଟିକେ ସୁବିଧା କରନ୍ତୁ, ଭଲ ସୁବିଧାଟା।
ଟିଚର ତ ଅଛନ୍ତି, ସବୁ ଗେଷ୍ଟ ଫାକଲ୍ଟି ଯାକ ଅଛନ୍ତି। ପୋଷ୍ଟ ତ ସେଇଟା କହିପାରିବେନି, ସେଇଟା ଆମେ ଜାଣିନୁ ବୋଲେ ଏବେ ଆସିଲେ ତ ଗେଷ୍ଟ ଫାକଲ୍ଟି କେତେଟା ଅଛନ୍ତି।
ବିଶ୍ୱବିଦ୍ୟାଳୟରେ ମୋଟ 18ଟି ବିଭାଗ ପାଇଁ 126 ଅଧ୍ୟାପକ ଆବଶ୍ୟକ। କିନ୍ତୁ ବିଶ୍ୱବିଦ୍ୟାଳୟରେ ମାତ୍ର 24 ଜଣ ରେଗୁଲାର ଅଧ୍ୟାପକ ଅଛନ୍ତି। 56 ଜଣ ଗେଷ୍ଟ ଫ୍ୟାକଲ୍ଟି ଆସି ପାଠ ପଢ଼ାଉଛନ୍ତି। ସ୍ଥାୟୀ ଅଧ୍ୟାପକ ନାହାନ୍ତି। ସେହିଭଳି କିଛି ବିଭାଗରେ ଆଦୌ ଅଧ୍ୟାପକ ନାହାନ୍ତି। ତେଣୁ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ତୁରନ୍ତ ରାଜ୍ୟ ସରକାର ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଦାବି ହୋଇଛି।
ବର୍ତ୍ତମାନ ଆମର ଫ୍ୟାକଲ୍ଟି କିଛି ନାହାନ୍ତି କହିଲେ ଚଳେ, କାରଣ 24 ଜଣ ଫ୍ୟାକଲ୍ଟି ଅଛନ୍ତି ରେଗୁଲାର ଆଉ 59 ଅଛନ୍ତି ଆମର ଗେଷ୍ଟ ଫ୍ୟାକଲ୍ଟି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଆମର ବର୍ତ୍ତମାନ ତ ସାଙ୍କସନ୍ ହେଇଛି 126 ପୋଷ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ 7ଟା ପୋଷ୍ଟ, 126 ପୋଷ୍ଟ ଆମର ସାଙ୍କସନ୍ ହେଇଛି।
ଖଲିକୋଟ କଲେଜରୁ ହେଲା ବିଶ୍ୱବିଦ୍ୟାଳୟ, କିନ୍ତୁ ଏବେ ବି ଅଧ୍ୟାପକ ପଦବୀ ପୂରଣ ହୋଇପାରୁନାହିଁ। ଏଠାରେ 126 ଜଣ ଅଧ୍ୟାପକ ଆବଶ୍ୟକ ରହିଥିବା ବେଳେ କେବଳ ରହିଛନ୍ତି 24 ଜଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଏଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏବେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।